ଜୁହାର, ନୂଆଖାଇ ଏକ୍ସପ୍ରେସ ସାଙ୍ଗେ ମୁଇଁ ଅନୁରାଧା। ଖବର ମୂଲ କର୍ମା ମୁଖ୍ୟ ଖବର। ଝାରବନ୍ଦାର ପାଇକମାଲେ ନବୀନଙ୍କର ପ୍ରଚାର। ଧାମନଗର ଝଟକା ପରେ ପ୍ରଚାର ମଇଦାନକେ ଉହ୍ଲାଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଲାଗି ନବୀନଙ୍କର ସମାବେଶ, ଫେର ଦେଲେ ପ୍ରତିଶ୍ରୁତି। ପଦମପୁରେ ବିଜେପିର ପାୱାର ଶୋ, ପ୍ରଚାର ମଙ୍ଗ ଧରଲେ ସାଂସଦ ସୁରେଶ ପୂଜାରୀ ଆର୍ ଅପରାଜିତା ଷଡ଼ଙ୍ଗୀ। ପ୍ରଦୀପ ପୁରୋହିତଙ୍କ ଲାଗି କରୁଛନ୍ ମାରାଥନ ପ୍ରଚାର। ଧାନକିନା ପ୍ରକ୍ରିୟା ମୂଲନୁ ହିଁ ଅବ୍ୟବସ୍ଥା। ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଫେର ଥରେ ଠକଲେ ରାଜ୍ୟ ସରକାର। ମଣ୍ଡି ଯନ୍ତ୍ରଣା ନେଇକିନା ରାଜରାସ୍ତାରେ ଓଡ଼ିଶା ରାଜ୍ୟ କୃଷି ସଂଗଠନ ଅତାବିରାର ଚାଷୀ। ରାସ୍ତା ଉପରେ ଧାନ ବସ୍ତା ରଖିକିନା କରୁଛନ୍ ଆନ୍ଦୋଳନ। ଆରୁ 22 ବଛର ସରକାର, 25 ବଛର ଜନସେବା। ପଦମପୁରରେ ବିକାଶର ନାରା ଦେଇକି ଭୋଟ ମାଗୁଛେ ବିଜେଡି, ହେଲେ କେତେ ହେଇଛି ବିକାଶ? ପଦମପୁର ଏନ୍ଏସିର 7 ନମ୍ବର ୱାର୍ଡ ଅମରପାଲି ଗାଁନୁ ଦେଖମା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ। ଆଇମା ପୁରା ଖବର କି। ପ୍ରଚାର ମଇଦାନକେ ଉହ୍ଲାଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଲାଗି ନବୀନଙ୍କର ଇ ସମାବେଶ। ଝାରବନ୍ଦନେ ଗୁଟେ ଜନସଭାକେ ସମ୍ବୋଧନ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଚାଷୀଙ୍କର ହକ୍ ଲାଗି ଆମେ ଲଢୁଛୁ, ଚାଷୀଙ୍କର କଲ୍ୟାଣ ଲାଗି କାମ କରୁଛୁ, ମାଙ୍କୁ ଆହୁରି ସଶକ୍ତ କରବାର ଆମ ଲକ୍ଷ୍ୟ। ମୁଇଁ ସବୁବେଳେ ସବକର ସୁଖେ ଦୁଃଖେ ସାମିଲ ହେଇଛେ, ଗରିବଙ୍କର ହକ୍ ଲାଗି ଲଢୁଛେ। ମୁଇଁ କଥାରେ ନାଇଁ, କାମେ ବିଶ୍ୱାସ କରସି। କୋଭିଡ କଟକଣା ହଟବାର ପରେ ପହିଲା ଥର ଲାଗି ଗ୍ରାଉଣ୍ଡରେ ପ୍ରଚାର କରିଛନ୍ ନବୀନ ପଟ୍ଟନାୟକ। ଧାମନଗରରେ ବଡ଼ ଝଟକା ଖାଇବା ପରେ ଦଳର ସବୁଠାନୁ ବଡ଼ ଚେହେରା ନବୀନଙ୍କୁ ମଇଦାନକେ ଓହ୍ଲେଇଛେ ବିଜେଡି। ହେଲେ ନବୀନଙ୍କର ଆଇବା ଆଗରୁ ବିଧାନସଭାନେ ନୂଆ ଜିଲ୍ଲା ଗଠନ ପ୍ରସଙ୍ଗ ଥି ରାଜସ୍ୱ ମନ୍ତ୍ରୀଙ୍କର ବିବାଦୀୟ ଉତ୍ତରକେ ନେଇକିନା ପଦମପୁରରେ ଲୋକଙ୍କର ଅସନ୍ତୋଷ ଦେଖାଦେଇଛି। ସେନ୍ତା ମଣ୍ଡି ସମସ୍ୟା, ଇନପୁଟ ସବସିଡି, ହସ୍ପିଟାଲ, ଦାଦନ ଆର୍ କେନ୍ଦୁପତ୍ର ତୋଳାଳିଙ୍କର ସମସ୍ୟାକେ ନେଇକିନା ଲୋକଙ୍କର ଅସନ୍ତୋଷ ଦେଖବାକେ ମିଳିଛି।
ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ବଡ଼ କାମ କରିଛି। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ଜନଜାତି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ମୁଁ କାମ କରୁଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। Chakrata Dam renovation ଓ 133/11 KV substation ଆପଣମାନଙ୍କର ଦାବି ଥିଲା। ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।
ଖବର କେ ଫିରମା, କିନ୍ତୁ ତାର ଆଗରୁ ଗୋଟେ ବଡ଼ ଖବର ଉପରେ ନଜର ପକାମା। ଚୁନ ପଥର ଅତଡ଼ା ଖସି 7 ମୃତ। ଛତିଶଗଡ଼ରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚୁନ ପଥର ଅତଡ଼ା ଧସି 7 ଜଣଙ୍କ ମୃତ୍ୟୁ ହୋଇଛି। ଛତିଶଗଡ଼ର ବସ୍ତର ଜିଲ୍ଲା ମାଲେଗାଁव ଚୁନ ପଥର ଖାଦାନରେ ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି। ଚୁନ ପଥର ସଂଗ୍ରହ କରିବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ିଥିଲେ। ଚୁନ ପଥର ଖାଦାନ ଭିତରେ ଏବେ ମଧ୍ୟ କିଛି ଗ୍ରାମବାସୀ ଫସି ରହିଥିବା ସୂଚନା ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚୁନ ପଥର ଅତଡ଼ା ଖସି 7 ମୃତ। ଛତିଶଗଡ଼ରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବସ୍ତର ଜିଲ୍ଲା ମାଲେଗାଁव ଚୁନପଥର ଖାଦାନରେ ବଡ଼ ଅଘଟଣ। ଚୁନପଥର ସଂଗ୍ରହ କରିବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଖାଦାନ ଭିତରେ ଏବେ ବି କିଛି ଗ୍ରାମବାସୀ ଫସି ରହିଥିବା ସୂଚନା ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପଦମପୁରରେ ପ୍ରଚାର ଚଲେଇଛନ୍ ମୁଖ୍ୟମନ୍ତ୍ରୀ। ହେଲେ ଏତ୍କି ବେଲକେ ସେ ପଦମପୁର ନୁହେଁ, ଏନ୍ତା ଗୋଟେ ଚିତ୍ର ସାମ୍ନାକେ ଆଇছে, ଯାହାକେ ଦେଖିଲେ ଆପଣଙ୍କର ମନେ ବି ବହୁତଟେ ପ୍ରଶ୍ନ ଆଏବା। ସ୍ତ୍ରୀର ମଲାଦି ଧରିକିନା ଟ୍ରେନ୍ରେ 500 କିଲୋମିଟରନୁ ଏତକା ଯାତ୍ରା କରିଛନ୍ ଜଣେ ଦାଦନ। ଆନ୍ଧ୍ରପ୍ରଦେଶକେ ଦାଦନ ଖଟି ଯାଇଥିବା ପଦମପୁରର ଦହିତା ପଞ୍ଚାୟତର ଇ ଘଟଣା ପୁରା ପଦମପୁରକେ ଚହଲ ପକେଇ ଦେଇଛେ। ଆର୍ ଇ ପଦମପୁରେ ବିଜେଡି ସରକାରର ମିଚ୍ ବିକାଶର ମୁଖା ଖୋଲି ଦେଇଛେ।
ଖାଇବାକୁ ନ ପାଇ ବା ପିନ୍ଧିବାକୁ ନ ପାଇ ବା ପାଠ ପଢ଼ିବା ପାଇଁ ପାଉନାହାନ୍ତି, ଚିକିତ୍ସା ସବୁ କ୍ଷେତ୍ରରେ ଅବହେଳିତ ହେଇ ରହିଛନ୍ତି ଲୋକ। ଆଉ ଦାଦନ ଖଟିବା ବା ଇଟା ଭାଟିରେ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଆଉ ଏ ଇଟା ଭାଟିରେ ଖଟିବା ପାଇଁ ଯେଉଁ ରହିଛି ଦହିତା ଜିପିର ଡଙ୍ଗା ଚଞ୍ଚା ବୋଲି ଗୋଟେ ଗାଁ ଅଛି, ସେଇ ଗାଁର ଗୋଟେ ଜଣେ ବ୍ୟକ୍ତି ଦାଦନ ଖଟିବା ପାଇଁ ଯାଇଥିଲେ, ଆନ୍ଧ୍ରପ୍ରଦେଶ ଯାଇଥିଲେ ଇଟା ଭାଟିରେ କାମ କରିବା ପାଇଁ। ଆଉ ସବୁଠୁ ଦୁଃଖ ଘଟଣା ହେଉଛି, ଯେତେବେଳେ ସେ ସେଠି ଦାଦନ ଖଟୁଥିଲେ ତାଙ୍କ ସ୍ତ୍ରୀର ସେଠି ମୃତ୍ୟୁ ହେଇଥିଲା। ଆଉ ମୃତ୍ୟୁବରଣ କରିସାରିଥିବା ପରେ ତାଙ୍କ ସ୍ତ୍ରୀର ଶବକୁ ଟ୍ରେନରେ ବସାଇ ଦେଇଥିଲେ ଯେଉଁ ରହିଛନ୍ତି ଠେକାଦାର ରହିଛନ୍ତି ଆନ୍ଧ୍ରର। ଆଉ ଶବକୁ ଧରି ସେ ପହଞ୍ଚିଥିଲେ ଘରେ। ଆମେ ଅଛୁ ସେଇ ଗାଁରେ ବା ତାଙ୍କ ପରିବାର ସାଙ୍ଗରେ ଆମେ ଅଛୁ, ସିଧାସଳଖ ଆମେ ଆଲୋଚନା କରିବା ଆଉ ଜାଣିବା, ତାଙ୍କ ମୁହଁରୁ ଶୁଣିବା ସେ ଲୋମହର୍ଷକର କାହାଣୀ। କାଣା ହେଇଥିଲା, କୋଉଠିକି ଯାଇଥିଲ ଆଉ କାଁ କାଁ ଘଟିଥିଲା?
ହଁ, ମୁଁ ଯାଇଥିଲି ଆନ୍ଧ୍ରପ୍ରଦେଶ ଇଟା ଗଢ଼ିବାକୁ ଯାଇଥିଲି। ଆଉ ସେଟା ଜ୍ୱର ହେଇଗଲା, ହସ୍ପିଟାଲ ଭର୍ତ୍ତି କଲା। ଆଉ ମୋତେ ପିଟି ମାରିକି ପଠେଇଦେଲେ। ଆଉ ଗାଡ଼ିରେ ବସେଇଲେ, ଟ୍ରେନ୍ ପାଖକୁ ନେଲେ ଆଉ ଲୁକେଇକି ରଖିଲେ। ଆଉ ଗାଡ଼ି ଟ୍ରେନ୍ ଆସିଲା 6 ବଜେ, ଗାଡ଼ି ବସେଇଦେଲେ। ଆଉ ସେ ଗାଡ଼ିରେ ବଣ୍ଡିରେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରି ମୋ ସ୍ତ୍ରୀର ତାର ଜୀବନ ସରିଗଲା ପରେ ମୁଁ ତାକୁ ଛାଡ଼ିକି ଉଡ଼ିଦେଲେ। ମୁଁ ଲୁକେଇକି ତାକୁ ଟ୍ରେନ୍ରେ ଆଣି ପଳାଇଲି।
ତ କାଁ କରିବାକୁ ଯାଇଥିଲ ତମେ?
ମୁଁ ଇଟା ଭାଟି ଗଢ଼ିବାକୁ ଯାଇଥିଲି।
କିଏ କିଏ ଯାଇଥିଲ?
ସାଙ୍ଗରେ ସେମାନେ ତ ରହିଗଲେ ସେଠି।
ତମେ, ତମ ଭସୁନ ଆଉ କିଏ କିଏ?
ମୁଁ ଦୁଇ ଲୋକ ଯାଇଥିଲୁ ଆଉ ପାଞ୍ଚ ଜଣ ଯାଇଥିଲୁ। ଦୁଇ ଲୋକ ରହିଲେ, ତିନି ଲୋକ ଆସିଲୁ।
ସେଠି ଖାଇବା ପିଇବାକୁ ଦଉଥିଲା?
ଖାଇବା ପିଇବା ପାଇଁ ଏମିତି ଦେଉଥିଲା ଯେ ଡକ୍ଟର ଟ୍ରିଟମେଣ୍ଟ କିଛି କରୁଥାଇ।
କେବେ ତମ ସ୍ତ୍ରୀର କେବେ ମୃତ୍ୟୁ କେବେ ହେଲା?
ଶନିବାର ଦିନ।
ଶନିବାର ଦିନ। ତମର କେନ୍ତା କ'ଣ ହେଇଥିଲା, କାଣା ହେଇଥିଲା?
ଜ୍ୱର ଟିକେ ହେଲା ଆଉ ତାକୁ ଦୁର୍ବଳ ହେଇଲା, କମଜୋରି ହେଲା ଆଉ ଇସିନୋଫିଲିଆ ବାହାରିଲା। ଆଉ କିଛି ଖାଇନି ପିଇନି କିଛି ନି, ତାକୁ ମୋତେ କଥା କହିଲାନି, ସରିଗଲା।
ପରିବାର କିଏ କିଏ ଅଛ?
ଆମର ମୋ ଭାଇ ଗୋଟେ ଅଛି ଆଉ ମୋ ଝିଅଟି ଅଛି।
କାଁ କରୁଛି?
ଝିଅ ପାଠ ପଢ଼ୁଛି, ତା ମାମୁଁ ଘର ଛାଡ଼ି ଦେଇଛି।
କେତେ କ୍ଲାସ୍?
8 କ୍ଲାସ୍।
ତୁମକୁ ଏଠି ତମର ଚାଷ ଫାସ ଜମି ଫମି?
କିଛି ନାହିଁ, କିଛି ନାହିଁ, ଚାଷ ଫାସ ନାହିଁ ସାର୍। ଟିକେ ଏମିତି ଚଳୁଥିଲି ସାର୍, ବହୁତ ଦୁଃଖ କରି କରି ଚଲିଥିଲି।
ଚଳୁଥିଲ? ଦେଖନ୍ତୁ, ଏ ଯେଉଁ କହୁଛନ୍ତି ସେ ଦାଦନ ଖଟିବାକୁ ଯାଇଥିଲେ, ଏଠି ରାଜ୍ୟ ସରକାର କହୁଛନ୍ତି ବିଭିନ୍ନ ସରକାରୀ ଯୋଜନା ଦେଉଛନ୍ତି, ଏତେ ସାରା ପ୍ଲାନ୍ ଦେଉଛନ୍ତି, ବିଭିନ୍ନ ପ୍ରକାର ସହାୟତା କରୁଛନ୍ତି, ପୁଣି ଏମାନେ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି?
କେଉଁ ଆଜ୍ଞା, କେହି ଦେବାର ନାହିଁ। ସେମାନେ ଖାଲି କହିବାଟା ପ୍ରତିଶୋଧ, କିନ୍ତୁ ଦାଦନ ଖଟି ଯିବାଟା ତ ଏଇନ ତ ଆମର ତ ଏମିତି କାମ ଅଛି। କିନ୍ତୁ ବିଜେଡ଼ି ସରକାର ଖାଲି କହିସି, କିନ୍ତୁ କାମ କେବେ ନି କରେ। କୌଣସି ଲୋକକୁ ଦାଦନ ଖଟି ଯାଉଛନ୍, ବହୁତ ମେହନତ କରୁଛନ୍, ଇଟା ହଉଛେ ସେଟା ହଉଛେ ବୋଲିକିରି ସେମାନେ ଖାଲି କହୁଛନ୍, କହିଲାଟା ଖାଲି ସାର୍, କିନ୍ତୁ କିଛି କାମ କରିପାରନ୍ତିନି। ଇଟା ହଉଛେ ବିଜେଡ଼ି ସରକାରର କର୍ମ ଏଇଟା।
ଏତେ ଦିନ ଏଠି ବିଜୟ ସିଂ ବରୁଆ ଥିଲେ, ଏଠି ଏତେ ଦିନ ରାଜ
22 ବରଷ, 22 ବରଷ ସରକାରରେ ଯଦି କିଛି କରିନି ପାରି, ସେ ଏବେ କାଣା କରିବା ଆଜ୍ଞା? ତାର ଝିଅ କି କିଏ କାଣା କରିବା? 22 ବରଷ ଇନ ରାଜନୀତି କରିକିରି ସେମାନେ କରୁଛନ୍। ବିଜେଡ଼ି ସରକାର କାଣା କରବା? କିଛି ଆମର ଇନ କିଛି କାମ କରବାର୍ ନି ସେ।
ଯାହା ଯାହା କହୁଛନ୍ କଣ?
ହଁ, ଦେଖୁନ୍, ଆପଣଙ୍କ ସାମ୍ନାରେ ଆମର ଗାଁର ଇଏ ହଉଛେ ପ୍ରସନ୍ନଜିତ ଭୋଇ, ଇଏ ଦାଦନ ଖଟି ଯାଇଥିଲେ, ହାଡ଼ୁ ଭୋଇ। କିନ୍ତୁ ସେ ତାର ପତ୍ନୀକୁ ସେନ ଅବହେଳା କରି ସେ ତାର ମର ଶରୀରକୁ ଟ୍ରେନରେ ଇଏ ବାଲା ସେବେଳେ ବୁଲେଇକରି ସେ ଟ୍ରେନରେ କେତେ ଦୁଃଖ କଷ୍ଟରେ ସେ ଆଣିକିରି ଏ ଜାଗାକୁ ଆସିଛି। କିନ୍ତୁ କେହି ତ ସେ ଦେଖି ଆସିନି କି ଚାହିଁନି କି ଦାଦନ ଖଟି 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 ତ ସେ ଦିନ ପଳେଇ ଯାଉଛି ତାଙ୍କର। ଏଇଟା ତ ସେ 22 ବର୍ଷର ରାଜନୀତି।
ସୁବିଧା ସୁଯୋଗ ନାଁ ମିଳିଛି ନା ନାହିଁ?
କିଛି ସୁବିଧା ଦେଇନି।
କାଁ କହିବା, ଏ ଯେଉଁ ଦାଦନ ଖଟି ଯାଉଛନ୍ତି, ଏଠି ସରକାର କହୁଛି କି ବହୁତ ସାରା ମିଳୁଛି ସୁବିଧା ସୁଯୋଗ, ପୁଣି ଏ ଦାଦନ ଖଟି ଗାଁରୁ ଖାଲି ଏକା ଯାଉଛନ୍ତି ନା ଆଉ କିଏ ଅଛନ୍ତି?
ଓ ବହୁତ ସଂଖ୍ୟାରେ, ଆପଣ ହିସାବ କରି ନି ପାରନ୍ ଯେତେ ଦାଦନ ଖଟି ଯାଉଛନ୍, ଆପଣ ହିସାବ କରି ନି ପାରନ୍। 30% ଗଲେ ନ, ଆଉ ପୁଣି ଆଉ 20% ଯିବେ ତାହେଲେ। 30% ଗଲେ ନ ଦାଦନ ଖଟି। ଏ ବର୍ଷ ନାଇଁ, ପ୍ରତି ବର୍ଷ ଯାଉଛନ୍, ସବୁ ବର୍ଷ ଯାଉଛନ୍ତି।
କରୋନା ଟାଇମ୍ରେ ଓଡ଼ିଶାରୁ କେତେ ଲୋକ ଆସିଛନ୍ ଆଉ ଆନ୍ଧ୍ରରୁ ଆସିଥିଲେ କି ଗୁଜୁରାଟରୁ, ଓଡ଼ିଶାରୁ କିଏ ଲୋକ ଗଲେ କେଁ? କୌଣସି କଳକାରଖାନା ଫ୍ୟାକ୍ଟ୍ରି ନାହିଁ ଏଠି ଓଡ଼ିଶାରେ ଅଛି?
ଆପଣମାନେ ସବୁ ଦାଦନ ଖଟି ଯାଉଛନ୍ତି?
ହଁ, ଦାଦନ ଖଟି ଯାଉନ୍ ହେଲେ ମୂଲ ଲାଗୁଛୁ କାହାର ବଡ଼ ବଡ଼ ଚାଷୀମାନଙ୍କର। ଆଉ କ'ଣ କରିବୁ? ଇଟା ଗଢ଼ିବୁ, ଜଙ୍ଗଲ ଜଙ୍ଗଲ ଚୋରି କରି କାଠ ବିକ୍ରି କରିବୁ, ମାଂସ ବିକ୍ରି କରି ଜୀବନ ପୋଷୁଛୁ, ଆଉ କ'ଣ କରିବୁ ଆଉ?
15 ବରଷର ଛୁଆମାନେ ବି ତାମାନେ ଦାଦନ ଖଟି ଯାଉଛନ୍ ଆମର୍ ଡଙ୍ଗାଛଚା ଗାଁର।
ହେତ୍କି ଅବସ୍ଥା ଢିଲା ଅଛି।
ଇଏ ହେଉଛି ଗୋଟେ ଗାଁର ଉଦାହରଣ। କେବଳ ଏମିତି ଗୋଟେ ଗାଁ ନାହିଁ, ଏଠି ଅନେକ ଗାଁ ଅଛି ଯେଉଁଠିର ପିଲାମାନେ ବା ଛୋଟ ଛୋଟ ପିଲାମାନଙ୍କଠୁ ନେଇ ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ବା ସ୍ତ୍ରୀ ଲୋକମାନଙ୍କ ପର୍ଯ୍ୟନ୍ତ, ମହିଳାମାନେ ମଧ୍ୟ ଦାଦନ ଖଟି ଯାଉଛନ୍ତି। ତେବେ ଇଏ କ'ଣ ହେଉଛି ସେଇ ଡେଭଲପମେଣ୍ଟ? ଏଙ୍କ ମନର କୋହ ଆଉ ମନର ଯେଉଁ କ୍ରୋଧ ଅଛି, ନିଶ୍ଚିତ ଭାବେ ପଦ୍ମପୁର ଉପନିର୍ବାଚନ ୟାର ପ୍ରଭାବ ପକାଇବ ଆଉ ଉଚିତ ଜବାବ ସେମାନେ ଏଇ ସରକାରକୁ ଦେବେ। ଦହିତା ଡଙ୍ଗାଛଞ୍ଚା ଗାଁରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମିୟ ରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।
ଧାନ କିନା ମୂଲ ନୁହିଁ ଅବ୍ୟବସ୍ଥା, ଫେର୍ ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଠକିଛନ୍ ରାଜ୍ୟ ସରକାର। ମଣ୍ଡି ଯନ୍ତ୍ରଣା ନେଇକିନା ରାଜରାସ୍ତାରେ ବରଗଡ଼ ଜିଲ୍ଲାର ଚାଷୀ ଧାରଣା ଦେଇଛନ୍। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ଆଡ଼ୁ ଗଡ଼ଭଗା ଧାନ ମଣ୍ଡି ସାମନେ ରାଜରାସ୍ତା ଉପରେ ଧାନ ବସ୍ତା ରଖିକିନା ଚାଷୀ ଆନ୍ଦୋଳନ କରୁଛେ। ମଣ୍ଡି ଅବ୍ୟବସ୍ଥା ସଙ୍ଗେ ନିର୍ଦ୍ଧାରିତ ସମୟାନେ ଟୋକନ ଆଇବାକେ ନେଇକିନା ଆନ୍ଦୋଳନକେ ଓହ୍ଲେଇଛନ୍ ବରଗଡ଼ ଜିଲ୍ଲାର ଚାଷୀ। ଇ ବାବଦନ ଏତକା ସୂଚନା ଲାଗି ଆମର ପ୍ରତିନିଧି ଜ୍ୟୋତି ନନ୍ଦ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଜ୍ୟୋତି, ଚାଷୀ ଧାରଣା ଥି ବଏବା ଏଇଟା କିଛି ନୂଆ କଥା ନାଇଁ, ସେ ଆମେ ଆଗୁନୁ ବି ଦେଖୁଛୁ ଆଉ ଏବେ ବି ଦେଖୁଛୁ। କାଇଁ କାଇଁ ଦାବି ରଖିଛନ୍? ଯେହେତୁ ତାଙ୍କ ସରକାର ତାଙ୍କର କଥା ନାଇଁ ଶୁଣବାର, ଇମାନେ ହେଥିଲାଗି ବାର ବାର ରାଜରାସ୍ତାରେ ଆସିକିନା ଧାରଣା ଦେଉଛନ୍। ଆଜି ଯେନ୍ ଧାରଣା ଦେଇଛନ୍, କାଇଁ କାଇଁ ଦାବି ରଖିଛନ୍?
ଇ ଯେନ୍ ଚାଷୀ ଆନ୍ଦୋଳନ ଆମେ ଦେଖମା, ଏଇଟା ନିହାତି ଭାବରେ ଆମେ ତ ପୁରୁଣା ହେ, କାହିଁକି ବାରମ୍ବାର ଚାଷୀ ଆନ୍ଦୋଳନ କଲା ପରେ ଚାଷୀଙ୍କର କିଛିଟା ସମସ୍ୟା ସମାଧାନ ହଉଛି। ଆଜି ବି ଠିକ ସେନ୍ତା କି ତାଙ୍କ ମାନେ କେତେଟା ଯେନ୍ ଲୋକ ଥିଲା, ଯେନ୍ ତାଙ୍କର ଯେନ୍ ସମସ୍ୟାଟା ଆମେ ସିଧା ପଚାରମା, କାଣା ଏନ୍ତା ଅସୁବିଧା ଥିଲା କି ଆପଣ ବାଧ୍ୟ ହେଲେ ରାଜ୍ୟ ଆନ୍ଦୋଳନ?
ଯେତେବେଳେ ଚାଷୀ ପଞ୍ଜୀକରଣଟା କରୁଛନ୍, ସେତେବେଳେ ଯେନ୍ କିସମ ଯେତିକି ଡକୁମେଣ୍ଟ ଦରକାର, ସେମାନେ ପ୍ରତି ସିଜନରେ ମାଗୁଛନ୍ ଆମକୁ, ପ୍ରତି ସିଜନରେ ଆମେ ଦଉଛୁ। କିନ୍ତୁ ସେମାନେ ସେ ଟାଇମ୍ରେ ଆମକୁ ଗୋଟେ ତାରିଖଟେ କହ, ଯେନ୍ ଟାଇମ୍ରେ ତୁମର ଧାନ ଅମଳ ହେବା ବୋଲୁଛନ୍। ଆମେ ସେ ଟାଇମ୍ଟେ ବି ଦଉଛୁ ତାହାକୁ, କିନ୍ତୁ ସେ ଟାଇମ୍ଟେ ମାନେ ଡିଲେ କରି କରି କାହିଁ ଜାନୁଆରୀ ଫେବୃଆରୀ ମାସ ଯାକ ଆମକୁ ଟୋକନ ଏଥର ଦେଇଛନ୍, ଯେନ୍ଟାକି ଆମର ଲାଗି ସମସ୍ୟା ସୃଷ୍ଟି ହେଲା। ଆଉ ଆମେ ଚାହୁଁଛୁ ଯେ କିଛି କିସମ ତମେ ଡିସେମ୍ବର 10 ତାରିଖ ସୁଦ୍ଧା ଆମର ଟୋକନଟା ଜେନେରେଟ୍ କରାଯାଉ। ଆଉ ଯେହେତୁ ଆମର ରବି ସିଜନଟା ଆରମ୍ଭ ହେଇଯିବା, ତ ଆମେ ଅନେକ ଲୋକ ତାମାନେ ଲୋନ୍ କରିଛନ୍, କିଏ ଲେବର ପେମେଣ୍ଟ କରବାର ଏଇ ସବୁ ସମସ୍ୟା ଥିଲା। ତ ତାର ଉପରେ ଆମେ ଯେତେବେଳେ ପ୍ରଶାସନକେ ଅନେକ ଥର ଜଣାଲୁ ବି, ସେମାନେ ଏଟାର ଉପରେ କିଛି ପଦକ୍ଷେପ ନାଇଁ ନେଲେ, ଯଦ୍ୱାରା କି ଆମେ ବାଧ୍ୟ ହେଲୁ ରାସ୍ତାକୁ ଅବରୋଧ କରବାର ଲାଗି। ଆଉ ଆଜି ସେମାନେ ଯାହା ବି ହଉ ବହୁତ ସମୟ ଡେରିରେ ପରେ ହେଲେ ବି ଆମର ସେଥିରେ କିଛି ଗୋଟେ ସମାଧାନକେ ସେମାନେ ସେଟା ମାନି ନେଇଛନ୍। ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଡିସେମ୍ବର 15 ତାରିଖ ସୁଦ୍ଧା ସବୁ ଟୋକନକେ ଜେନେରେଟ୍ କରାବେ।
ପାଖାପାଖି 8 ଘଣ୍ଟା ତକ ଧାରଣା ରାସ୍ତା ରୋକ କରି ବନ୍ଦ ରହିଲା। ପ୍ରଶାସନ ଆଲୋଚନା କରି ଆଲୋଚନା ସଫଳ ହେଇଛି ବିଶ୍ୱାସ।
ଆଲୋଚନା ଯେନ୍ଟା ବି ହେଲା, 8 ଘଣ୍ଟାର ଆମର ଆନ୍ଦୋଳନ, ତେଣୁ ଆଲୋଚନା ହେଲା ପରେ ବାରମ୍ବାର ଆଲୋଚନା ହେଲା, ତ ସନ୍ତୋଷଜନକ ଉତ୍ତର ଦେଇ ନା ପାରୁଥାଏ ପ୍ରଶାସନ। ଶେଷରେ ସେମାନେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଡିସେମ୍ବର 15 ସୁଦ୍ଧା ସବୁ ଅତାବିରା ବ୍ଲକର ସବୁ ଚାଷୀ ଭାଇମାନଙ୍କର ଟୋକନ ରିଜେନେରେଟ୍ ହେବା, ଯେନ୍ଟା ବି ଜାନୁଆରୀ ଫେବୃଆରୀରେ ଅଛେ ସେଟାକେ ଆନବେ, ଆଉ ତାରପରେ ବିକ୍ରି ବ୍ୟବସ୍ଥା କରିବେ ସେଟା। ଆରୁ ସାଟେଲାଇଟ୍ ସର୍ଭେରେ ଯେନ୍ ଜମି କଟି ହେଇଛି ସେ ଜମିକେ ପୁନର୍ବିଚାର କରି କରି ସେ ଚାଷୀ ଭାଇମାନଙ୍କର ଧାନକେ ଫେର ବିକବାର ବ୍ୟବସ୍ଥା କରିବେ। 48 ଘଣ୍ଟା ଭିତରେ ଟୋକନ ଯେନ୍ଟା ମାନେ ଧାନ ଯେନ୍ଟା ବିକ୍ରି ହେଇଛେ ସେଥିର ପ୍ରାପ୍ୟ ବି ତାର ଆକାଉଣ୍ଟକେ ପକାବେ। ଏତ୍କି ସେମାନେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମେ ଆନ୍ଦୋଳନ ପ୍ରତ୍ୟାହୃତ କରିଛୁ।
ଆପଣ ଶୁଣୁଥିଲେ, ଆମର ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ। ଚାଷୀମାନେ ତାଙ୍କର ଦାବି ରଖିଛନ୍, ମଣ୍ଡି ସମସ୍ୟାର ସମାଧାନ କରୁନ୍ ଆର୍ ଯେନ୍ ଟୋକନ ସମସ୍ୟା ରହିଛେ ତାର ଜଲ୍ଦି ସମାଧାନ କରବା ଲାଗି ସରକାର ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଯାଇକିନା ସେମାନେ ଧାରଣା ଉଠିବେ। ବହୁତ ବହୁତ ଧନ୍ୟବାଦ। ବୁର୍ଲା ନୁ ଆମର ପ୍ରତିନିଧି ଜ୍ୟୋତି ନନ୍ଦ ଏତକା ସୂଚନା ଦେଉଥିଲେ। ପଦମପୁର ଉପନିର୍ବାଚନ କେ ହାତେ ଆର୍ କେତେ ଦିନ? କୁର୍ଚି ହାତାବା ଲାଗି ତିନ୍ ରାଜନୈତିକ ଦଳ ନିଜର ଜି ଜାନ ଲଗେଇ ଦେଇଛନ୍। ବିରୋଧୀ ଦଳ ସ୍ୱାଭିମାନର ଭୋଟ ମାଗୁଥିବାର ବେଲକେ ଶାସକ ଦଳ ସରକାରଙ୍କର ବିକାଶର କଥା କହିକିନା ଭୋଟ ମାଗୁଛେ। ହେଲେ ଅସଲିରେ ପଦମପୁରର ଗାଁ ମାନକେ କେତେ ହେଇଛେ ବିକାଶ, ଦେଖୁନି ରିପୋର୍ଟ। ପଦମପୁର ଉପନିର୍ବାଚନ କେ ହାତେ ଆର୍ କେତେ ଦିନ? କୁର୍ଚି ହାତାବା ଲାଗି ତିନ୍ ରାଜନୈତିକ ଦଳ ନିଜର ଜି ଜାନ ଲଗେଇ ଦେଇଛନ୍। ବିରୋଧୀ ଦଳ ସ୍ୱାଭିମାନର ଭୋଟ ମାଗୁଥିବାର ବେଲକେ ଶାସକ ଦଳ ସରକାରଙ୍କର ବିକାଶର କଥା କହିକିନା ଭୋଟ ମାଗୁଛେ। ହେଲେ ଅସଲିନେ ପଦମପୁରର ଗାଁ ମାନକେ କେତେ ହେଇଛେ ବିକାଶ, ଟିକେ ନଜର ପକଉନ୍ ଇ ଦୁରୁସ ଉପରେ। ପଦମପୁର ଏନ୍ଏସିର 7 ନମ୍ବର ୱାର୍ଡ ଅମରିପାଲି ଗାଁ। ନିର୍ବାଚନ ଥିବା ଲାଗି ଗାଁ ସାରା ଲାଗିଛେ ନିର୍ବାଚନୀ ଝଣ୍ଡା ଆର୍ ବ୍ୟାନର ପୋଷ୍ଟର। 22 ବଛର ସରକାରଙ୍କର ବିକାଶ ବାବଦନେ ଗାଁ ଲୋକ କାଣା କହୁଛନ୍, ଟିକେ ଶୁଣୁନ୍।
ଆମର୍ ରାସ୍ତାଘାଟ ଅବଡ଼ୁ ଖବଡ଼ୁ, ତାପରେ ଗାଁ ଖୁଇଲ୍ ଯେ ଅବସ୍ଥା, ଆପଣ ଯେନ୍ ଚାଲିକିରି ହଉଛନ୍, ଏଇ ଅବସ୍ଥା ତ ଆପଣ ଦେଖୁଛନ୍, ଅଧା ହେଇଛେ ରାସ୍ତା ତ ଅଧା ଦରଖଣିଆ ହେଇ ପଡ଼ିଛି।
ସକାଳ ପାଇଲେ ମନ୍ତ୍ରୀ ନେତା ଇଟା କରିଦେମୁ ସେଟା କରିଦେମୁ ବୋଲୁଛନ୍ ସତ୍ ହେ। ହେଟା ଜାନୁନ୍ ଦେଖୁଛନ୍ ଆପଣଙ୍କର ଗାଁରେ ରୋଡ଼ ରାସ୍ତା ଟିକେ ଦରକାର ଥିଲା। ତାପରେ ଇଆଡ଼େ ଆମର୍ ଗାଧବାର୍ ଲାଗି ପାଉଁଚ୍ ଟିକେ ଦରକାର ଅଛେ। ତାପରେ ଯେନ୍ଟା ବି ତାମାନେ ଆବାସ ଯୋଜନା ମାନେ ଯେନ୍ ଦଉଛନ୍ ଆମର୍ ବିଜୁ ପକ୍କା ଘର, ଇଟା ମାନେ ତାମାନେ ଖଣିଆ ଫଣିଆ ରହିଯାଉଛେ, ଝନେକର୍ ଅସୁବିଧା ସୁବିଧା ବି ମାନେ ଟିକେ ଦେଖ୍ବେ।
ଏଟା ଜାଗା ସର୍ଟ ବୋଇଲେ ଆର୍ କହିଲେ ଦୁଇ ତିନି ଥର ଆସିଲେ ଦେଖିଦେଲେ ଆରୁ ନି ହୁଏ, ଜାଗା ସର୍ଟ ବୋଇଲେ। ଆମେ ନ ତିନିଟା ପରିବାର ଅଛୁଁ ବୋଇଲେ ନି ହୁଏ ବୋଇଲେ।
ଅମରିପାଲି ଗାଁ ଏନ୍ଏସିନେ ସାମିଲ ଅଛି ସତ୍, ହେଲେ ବିକାଶୀମାନଙ୍କ ଲାଗି ସା ସପନ। ପାଏନ୍, ରାସ୍ତା, ସ୍କୁଲ ସବୁଥିରେ ଗାଁ ଲୁକେ ଅସୁବିଧାର ସାମ୍ନା କରସନ୍। ଭଲ୍ ରାସ୍ତା ଖଣ୍ଡେ ନାଇଁ ଥିବାର ବେଲକେ ଗାଁନେ ଥିବାର ସ୍କୁଲ ଭିଲ୍ ବନ୍ଦ ହେଇକିନା ପଡ଼ିଛି। ନିର୍ବାଚନ ସମୟ ଆଇଲେ ରାଜ୍ୟର ମୁଖିଆ ଖାଲି ଘୋଷଣା କରିଦେସନ୍, ହେଲେ ପରେ ସବୁ ପାସରି ଦେସନ୍ ବୋଲି କହିଛନ୍ ଅଞ୍ଚଳବାସୀ।
ଆମର୍ ତ ସଡ଼କ ମାନେ ବି ସବୁ ଖଣ୍ଡିଆ ଅଛି ବୋଇଲେ ଇନ ଗୋଟେ ଘରଟେ ଫେର୍ ବନାବାର୍ ଅଛି। ଆର୍ ହେଇ ଇ ରୋଡ଼ ବି ସେ ପୁରା ହେବାର୍ କଥା, ସେ ରୋଡ଼ ବି ପୁରା ହେବାର୍ କଥା, ହେତ୍କି ଆମ୍କେ ଅସୁବିଧା ଅଛି।
ଏଇଟା ଆମର ଗାଁ ଛୋଟ ଗାଁ, ପିଲା ସଂଖ୍ୟା କମ୍ ବୋଲିକିରି ସ୍କୁଲ ବନ୍ଦ କରିଛନ୍। କିନ୍ତୁ ଆମର ଇନ ଯେନ୍ ବାହାରୁଛନ୍, ଯେନ୍ ଛୁଆମାନେ ଯାଉଛନ୍ ପଦମପୁର ତକ୍ 4 କିଲୋମିଟର ଚାଲି ଚାଲିକରି। ଆମେ ହେଉଛୁଁ ପରିଶ୍ରମୀ, ଆମେ ପରିଶ୍ରମ କର୍ମୁ ନା ଛୁଆକେ ନେଇକରି ପଦମପୁର ଯିମୁ? ତ ଛୋଟ ଛୋଟ ଛୁଆମାନେ ଯାଉଛନ୍ ବୋଲେ କେତେବେଳେ ବିପଦ ହେବା, ଟ୍ରାଫିକ୍ ଅଛି ବାଟେ, ବୋଲେ ବିଜି ରାସ୍ତା ଏ। ତ ଇଥିର୍ ଲାଗି କି ନାଇଁ ଆମର୍ ସ୍କୁଲଟା ଇନ ହିଁ ହେବାର୍ କଥା।
ପଦମପୁର ଅଞ୍ଚଳନେ ବିକାଶର କଥା କହୁଛନ୍ ସରକାର। 22 ବଛର କାଫି ନାଇଁ ସେକେ ଗୋଟେ ଅଞ୍ଚଳର ଉନ୍ନତି ଲାଗି। ଆର୍ କେତେ ଏନ୍ତା ଲୋକଙ୍କୁ ବିକାଶର ମିଛ କଥା କହିବେ? ପଦମପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହିତଙ୍କର ସାଙ୍ଗେ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପଦମପୁରେ ବିଜେପିର ପାୱାର ଶୋ। ବିଜେପି ପ୍ରଚାର ମଙ୍ଗ ଧରବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମାଣ୍ଡସିଲରେ ସମ୍ବୋଧନ ନିର୍ବାଚନୀ ସଭାକେ ଯିବେ। ସିଆଡ଼େ ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଆର୍ ଅପରାଜିତା ଷଡ଼ଙ୍ଗୀ ଭିଲ୍ ପ୍ରଦୀପ ପୁରୋହିତଙ୍କର ଲାଗି କରୁଛନ୍ ମାରାଥନ ପ୍ରଚାର। ବିଜେପି ଆଡ଼ୁ ଭିନ୍ନ ଭିନ୍ନ ଜାଗାନେ ରୋଡ ଶୋ ଆର୍ ନିର୍ବାଚନୀ ସଭା ମାଧ୍ୟମରେ ପ୍ରଚାରକେ ଜୋରଦାର କରାଯିବା। ସେନ୍ତା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆଏଜ୍ ପଦମପୁରକେ ଆଇକିନା ଭିନ୍ନ ଭିନ୍ନ ଜାଗାନେ ପ୍ରଦୀପ ପୁରୋହିତଙ୍କ ଲାଗି ପ୍ରଚାର କରିବେ।
ମୋର ଜିଲ୍ଲା ବରଗଡ଼ ଜିଲ୍ଲା ପଦମପୁରରେ ଗୋଟେ ଶିଳ୍ପ ଅଛି ଭାଇ, ଶିଳ୍ପ ଗୋଟେ ଶିଳ୍ପ ଅଛି। ଇ ବେକାର ଯୁବକ ମାନେ କେମିତି ଯିବେ? ନୌକରି ବାକରି କେମିତି ମିଲବା? ପଦମପୁର ହଉଛେ ଓଡ଼ିଶାର ଇନ୍ତା ଗୋଟେ ନିର୍ବାଚନ ମଣ୍ଡଳୀ, ଯେନ୍ ନିର୍ବାଚନ ମଣ୍ଡଳୀରୁ କାମ ଧନ୍ଦା ନାଇଁ ପାଇବାର, ପେଟ ପୁଷି ନାଇଁ ହେବାର, ଘରେ ଚୁଲି ନାଇଁ ଜାଲବାର ବୋଲିକିରି, ଜାଲି ନାଇଁ ହେବାର ବୋଲିକିରି କାମ ଖୋଜବାର ଲାଗି 20,000 ପଦମପୁରିଆ ବାହାରେ ଅଛନ୍। ମୁଖ୍ୟମନ୍ତ୍ରୀ ତମକୁ ଦିଶୁଛେ କି ନାଇଁ ଦିଶବାର? କାମ ଯଦି ମିଲତା କିଏ ଘର ଦୁଆର ଛାଡ଼ିକିରି ଯାଏତା କେ? ମା ମାଟି ଛାଡ଼ିକିରି କିଏ ଯାଇସି? ନାଇଁ ଯାଇ। କାମ ନାଇଁ ନ, ସ୍କୁଲ ନାଇଁ ନ, ଡାକ୍ତରଖାନା ନାଇଁ ନ, ଡାକ୍ତରଖାନା ଗଲେ ମାଷ୍ଟର ଡାକ୍ତର ନାଇଁ ନ, ଡାକ୍ତର ଥିଲେ କମ୍ପାଉଣ୍ଡର ନାଇଁ ନ, କମ୍ପାଉଣ୍ଡର ଥିଲେ ଇଞ୍ଜେକ୍ସନ ନାଇଁ ନ। ଆଉ ଫେର 23 ବର୍ଷ ହେଇଗଲା, ଗୋଟେ ବର୍ଷ ମା ମାନେ ରୁହେ, 2 ବର୍ଷ ରୁହେ, 23 ବର୍ଷ ହେଇଗଲା। ଇଏ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ଯେନ୍ ଛୁଆଟା ଜନ୍ମ ହେଇଥିଲା, ବାପା ମା ମାନେ ଭାବିଥିଲେ ଯେ ନବୀନ ପଟ୍ଟନାୟକ ଭୋଟଟା ଦଉ, ମୋର ଛୁଆର ଭାଗ୍ୟଟା ନିର୍ମାଣ ହେବା, ଶିଳ୍ପ ଆସବା, ଜଳସେଚନ ଲାଗି ଖେତକେ ପାଣି ଆସବା, ସ୍କୁଲକେ ମାଷ୍ଟର ଆସବେ, ଡାକ୍ତରଖାନାକେ ଡାକ୍ତର ଆଇବା, ଆଉ ମୋର ଛୁଆର ଭବିଷ୍ୟତ ନବୀନ ବାବୁ ନିର୍ମାଣ କରିବେ।
ମହିଳାଙ୍କର ସମ୍ମାନ ସଙ୍ଗେ ସାଂଘାତିକ ଖେଲ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମନେ ମହିଳାଙ୍କର ଦିହୁ ଫେର୍ ଥରେ କାଲେ କଳା ଉଡ଼ନି। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଘାରିଛେ କଳା ପତାକାର ଡର। ପାଇକମାଲନେ ଇ ଅଭାବନୀୟ ଦୃଶ୍ୟ ଦେଖବାକେ ମିଲିଛେ। ଉପନିର୍ବାଚନ ଲାଗି ଝାରବନ୍ଦ, ପାଇକମାଲ ଆର୍ ପଦମପୁରରେ ଆଜ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଲାଗି ମାରାଥନ ପ୍ରଚାର କରିଛନ୍। କଳା ଉଡ଼ନିକେ ଦେଖିକିନା ଡରି ଯାଇଥିଲେ ପୁଲିସ ବାହିନୀ ଆର୍ ବଲ୍ ବଲେଇଥିଲେ ନିରୀହ ମହିଳାଙ୍କର ଉପରେ। ଯେନ୍ ନବୀନଙ୍କ ସଭାସ୍ଥଳୀକେ ଯିବାକେ ଚାହୁଁଥିଲେ, ସେମାନେ ବାଧ୍ୟ ହେଇକିନା ନିଜର କଲା ଓଢ଼ଣୀ ଉହ୍ଲେଇ ଦଉଥିଲେ।
ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଲାଗି ଇନେ ସବୁ ବେଫିକର। ମା ଭଉଣୀଙ୍କର ସୁରକ୍ଷା ନାରା ଦେଉଥିବା ନବୀନ ସରକାରଙ୍କର ଉଚ୍ଚାରଣ ଆର୍ ଆଚରଣରେ ଆକାଶ ପାତାଳର ପାର୍ଥକ୍ୟ ଦେଖାଦେଇଛେ। କିନ୍ତୁ ନବୀନ ବାବୁଙ୍କର ସୁରକ୍ଷା ଲାଗି ମହିଳାଙ୍କର ସମ୍ମାନ ନେବାନେ ନାଇଁ ପଛେଇ ପୁଲିସ ବାହିନୀ। ଏନ୍ତା ଗୋଟେ ଅଭାବନୀୟ ଘଟଣା ଘଟିଛେ ପାଇକମାଲ ନିର୍ବାଚନୀ ସଭାସ୍ଥଳେ। ମୁଖ୍ୟମନ୍ତ୍ରୀ ସଭାସ୍ଥଳୀକେ ଆସିଥିବାର ମହିଳା ଆର୍ ଯୁବତୀଙ୍କୁ ହଟହଟା ହେବାକେ ପଡ଼ିଥିଲା। ନବୀନଙ୍କର କାର୍ଯ୍ୟକ୍ରମକେ ଯିବାକେ ହେଲେ ମହିଳା ଆର୍ ଯୁବତୀଙ୍କୁ ଓହ୍ଲାବାକେ ପଡ଼ିଥିଲା କଲା ଉନ୍ନି। ଆଗନୁ ଏନ୍ତା ଘଟଣା ସୁନ୍ଦରଗଡ଼ନେ ଭିଲ୍ ଦେଖବାକେ ମିଳିଥିଲା। ଗଲା 2016 ମସିହାନେ ଇଟାର ଛାନଭିନ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଇ ବାବଦନ ଏତକା ସୂଚନା ଲାଗି ଆମର ପ୍ରତିନିଧି ମନୀଷ ଶର୍ମା ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍। ମନୀଷ, ନବୀନଙ୍କର ଯେନ୍ କାର୍ଯ୍ୟକ୍ରମ ସଭା ହେଇଥିଲା ଆଜି, ବର୍ଷା ସିଂ ବରିହାଙ୍କ ଲାଗି ସେ ପ୍ରଚାର କରୁଥିଲେ, ଯେନ୍ ସଭା ହେଇଥିଲା ହେନକେ ଯିଏନ୍ ବି ଯାଉଥିଲା ତାଙ୍କୁ ତାଙ୍କର କଲା ଉନ୍ନି ମାନେ ଖୁଲିକିନା ଦେବାକେ ପଡୁଥିଲା। କାହିଁଥି ଲାଗି ଇ ଘଟଣା? ଇଟାର ଆଗନୁ ସୁନ୍ଦରଗଡ଼ନେ ବି ଇ ଘଟଣା ଦେଖବାକେ ମିଳିଥିଲା।
ପହଲା ଥର ନୁହେଁ। ଦୀର୍ଘ ଦିନ।
ମନୀଷ, ମହିଳାଙ୍କର ସମ୍ମାନ ସାଙ୍ଗେ ଏଇଟା ସାଂଘାତିକ ଖେଲ। ଯିଏ ବି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକେ ଯାଉଥିଲେ ତାଙ୍କର ଦିହନୁ କଲା ଉଡ଼ନି ଖୁଲବାକେ ପଡୁଥିଲା। ଯେନ୍ ଖବର ଆମେ ଆପଣଙ୍କୁ ଏବେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, କଳା ଉଡ଼ନି ଦେଖୁନ୍ ତାରେ ଥୁଆ ହେଇଛେ, ସେ ବାଉଁଶ ବାଡ଼ିନେ ଥୁଆ ହେଇଛେ କଳା ଉଡ଼ନି। ମାନେ ଯିଏ ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକେ ଯାଉଥିଲେ ତାଙ୍କୁ କଳା ଉଡ଼ନି କାଢ଼ବାକେ ପଡୁଥିଲା। ଏନ୍ତା କାଇଁ ଯେ, ଇ ଡର କାଇଁ ଯେ? ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ ଏକ୍ସକ୍ଲୁସିଭ୍ ଭିଜୁଆଲ, ବାଉଁଶ ଉପରେ କଳା ଉଡ଼ନି ସବୁ ଥୁଆ ହେଇଛେ। ଇ କଳା ଉଡ଼ନି ମାନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକେ ଯେନ୍ ମହିଳାମାନେ ଯାଉଥିଲେ ତାଙ୍କର ଉଡ଼ନି ମାନେ ଇନେ ଥୁଆ ହେଇଛେ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଘାରିଛେ କଳା ପତାକା ଡର। ପାଇକମାଲନେ ଇ ଅଭାବନୀୟ ଘଟଣା ଦେଖବାକେ ମିଳିଛେ। ଉପନିର୍ବାଚନ ଲାଗି ଝାରବନ୍ଦ, ପାଇକମାଲ ଆର୍ ପଦମପୁରେ ଆଜ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଲାଗି ମାରାଥନ ପ୍ରଚାର କରିଛନ୍। କଲା ଉନ୍ନିକେ ଦେଖିକିନା ଡରି ଯାଇଥିଲେ ପୁଲିସମାନେ ଆର୍ ନିରୀହ ମହିଳାଙ୍କର ଉପରେ କଳା ଉନ୍ନି କାଢ଼ିକିନା ରଖିଦେଇଥିଲେ। ଯିଏ ନବୀନଙ୍କ ସଭାସ୍ଥଳୀକେ ଯିବାକେ ଚାହୁଁଥିଲା ସେ ବାଧ୍ୟ ହେଇକିନା ନିଜର କଳା ଉନ୍ନି ଓହ୍ଲେଇ ଦଉଥିଲା। ଆଜ ବିଜେଡି ସୁପ୍ରିମୋ ପଦମପୁରକେ ଯାଇଥିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କର ପ୍ରଚାର ଲାଗି। ଉପନିର୍ବାଚନ ଲାଗି ପଦମପୁରନେ ଆଜ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଲାଗି ମାରାଥନ ପ୍ରଚାର କରିଛନ୍। ହେଲେ କଲା ଉନ୍ନିକେ ଦେଖିକିନା ଡରି ଯାଇଥିଲେ ପୁଲିସମାନେ। ସେଥିଲାଗି ନିର୍ବାଚନୀ ସଭାକେ ଯିଏ ବି ଯାଉଥିଲା, କାର୍ଯ୍ୟକ୍ରମ ସଭାକେ ଯିଏ ବି ଯାଉଥିଲା, ସବୁ ମହିଳାଙ୍କୁ କଳା ଉନ୍ନି କାଢ଼ବାକେ ପୁଲିସମାନେ ହେନ କହୁଥିଲେ। ଯିଏ ବି ନବୀନଙ୍କ ସଭାସ୍ଥଳୀକେ ଯିବାକେ ଚାହୁଁଥିଲା ସେ ବାଧ୍ୟ ହେଇକିନା ନିଜର କଳା ଉନ୍ନିକେ କାଢ଼ିକିନା ରଖୁଥିଲା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଲାଗି ଇନେ ସବୁ ସାଜିଛେ ବେଫିକର। ମା ଭଉଣୀଙ୍କର ସୁରକ୍ଷା ନାରା ଦେଉଥିବା ନବୀନ ସରକାରଙ୍କର ଉଚ୍ଚାରଣ ଆର୍ ଆଚରଣ ଭିତରେ ଆକାଶ ପାତାଳର ପାର୍ଥକ୍ୟ ଦେଖାଯାଇଛି। କିନ୍ତୁ ନବୀନ ବାବୁଙ୍କର ସୁରକ୍ଷା ଲାଗି ଇନେ ମହିଳାଙ୍କର ସମ୍ମାନ ନେବାନେ ନେଇ ପଛେଇ ପୁଲିସ ବାହିନୀ। ନୂଆଖାଇ ଏକ୍ସପ୍ରେସ୍କେ ଇନ ରକମା ରହୁଛେନ୍, ଜୁହାର।